900 କୋଟିର ଗୋଲ୍ଡେନ୍ ଚିଟ୍ଫଣ୍ଡ ଠକେଇ ମାମଲା। ଇଡି ରେଡ୍ ବେଳେ 1 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ, ମ୍ୟାନେଜର ଏବଂ କର୍ମଚାରୀଙ୍କ ଘରେ ଗତକାଲି ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଏବଂ ଦିଗପହଣ୍ଡି ସମେତ ଦେଶର 20ଟି ସ୍ଥାନରେ ଏହି ଚଢ଼ାଉ ହୋଇଥିଲା। ଏଥିରେ 1 କୋଟିରୁ ଅଧିକ କ୍ୟାଶ୍ ଜବତ ହୋଇଛି। ଏଥିରେ 100, 200, 500 ଟଙ୍କିଆ ନୋଟ୍ ବିଡ଼ା ରହିଛି। ଚିଟ୍ଫଣ୍ଡ ଏବଂ ଜମି କିଣାବିକା ନାଁରେ ବଡ଼ଧରଣର ଠକେଇ ଅଭିଯୋଗରେ ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳରେ 5ଟି ସ୍ଥାନରେ ରେଡ୍ କରିଥିଲା ଇଡି। ବ୍ରହ୍ମପୁର, ଗୋସାଣୀ ନୂଆଗାଁ, ଶକ୍ତିନଗର, ଲାଞ୍ଜିପଲ୍ଲୀ ସହିତ ଦିଗପହଣ୍ଡିରେ ଜମି କିଣାବିକାରେ ଲିପ୍ତ ଥିବା ବିଲ୍ଡର ଏବଂ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଛି। ଇଡିର 5 ଜଣିଆ ଟିମ୍ ଦିଗପହଣ୍ଡିରେ 10 ଘଣ୍ଟାରୁ ଅଧିକ ସମୟ ଧରି ଚଢ଼ାଉ କରିଥିଲା। ରେଡ୍ ବେଳେ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍ ଆଦି ମଧ୍ୟ ଜବତ ହୋଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର। ଆଲୋକ, ଜାଣିବାକୁ ଚାହିଁବି, ଗୋଲ୍ଡେନ୍ ଚିଟ୍ଫଣ୍ଡ ଠକେଇ ମାମଲାରେ ଘନ ଘନ ଇଡିର ରେଡ୍ ଏବଂ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ତେବେ କଣ କଣ ଦସ୍ତାବିଜ ଲାଗିଲାଣି ଇଡି ହାତରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଲ୍ଡେନ୍ ଚିଟଫଣ୍ଡ ମାମଲାରେ ଗତକାଲି ଇଡି ବଡ ଧରଣର ରେଡ୍ କରିଥିଲା ଏବଂ ଏଇଟା ହଉଛି 900 କୋଟି ଟଙ୍କାର ଗୋଟେ ବଡ ଧରଣର ଠକେଇ, ଚିଟଫଣ୍ଡ ଠକେଇ ହେଇଥିଲା ଏବଂ ଏଇ ଠକେଇ ଗୋଟେ ଦେଶବ୍ୟାପୀ ଏଟା ହେଇଥିଲା, ଯୋଉଥିପାଇଁ କି ଗତକାଲି ରେଡ୍ଟା ବି 20ଟି ଲୋକେସନ ହେଇଥିଲା, ଦେଶର 20ଟି ଲୋକେସନ ହେଇଥିଲା, ରାଜ୍ୟ ବାହାରେ ମଧ୍ୟ ହେଇଥିଲା, ଓଡ଼ିଶାରେ ମଧ୍ୟ 10ରୁ 15ଟି ଲୋକେସନରେ ମଧ୍ୟ ଏଇଟା କରାଯାଇଥିଲା। ତେବେ ଯାହା ଜଣାପଡିଛି, ଗତକାଲି ଚଢଉ ପରେ ସେମାନେ ନଗଦ ଏ ସଂସ୍ଥାର ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡର 1 କୋଟିରୁ ଅଧିକ ଟଙ୍କାର ନଗଦ କ୍ୟାଶ ଇଡି ହାତରେ ଲାଗିଛି ଏବଂ ଇଡି ଅଧିକ ଅନୁସନ୍ଧାନ ମଧ୍ୟ ଜାରି ରଖିଛି। ଗତକାଲି ଏଇ ସଂସ୍ଥାର ଅନେକ ଗୁଡ଼ିଏ ଅଧିକାରୀଙ୍କ ଘରେ, ଡାଇରେକ୍ଟର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ ଏବଂ ଅନ୍ୟ ଅଧିକାରୀଙ୍କ ଘରେ ମଧ୍ୟ ଏଥିରେ ଚଢଉ କରାଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ପୂର୍ବରୁ ମଧ୍ୟ ଯଦି ତଥ୍ୟକୁ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଏଇ ସଂସ୍ଥାର ଚଢଉ ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ସେ କ୍ରାଇମବ୍ରାଞ୍ଚ ସେତେବେଳେ କିଛି ପ୍ରପର୍ଟି ମଧ୍ୟ ଆଟାଚ କରିଥିଲା। ଏପରିକି କିଛି ଛୋଟ ଛୋଟ ଇନଭେଷ୍ଟର ସେମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ କିଛି ଇନଭେଷ୍ଟରଙ୍କୁ ଦିଆଯାଇଥିଲା ଏଇ ସଂସ୍ଥାର ସମ୍ପତ୍ତିକୁ ନିଲାମ କରିକି। ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ମଧ୍ୟ ଏଇ ଘଟଣାର ତଦନ୍ତ ମଧ୍ୟ କରିଥିଲା। 44ଟା ଚିଟଫଣ୍ଡ ଭିତରେ ଏଇ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର ମଧ୍ୟ ଥିଲା, ସେମାନେ ମଧ୍ୟ ତଦନ୍ତ କରିଥିଲେ। ସିବିଆଇ ଯୋଉ ଯେତେବେଳେ ଏହାର ଖୋଲତାଡ଼ କଲା, ସେତେବେଳେ 6 ଜଣଙ୍କୁ ସିବିଆଇ ସେତେବେଳେ ଗିରଫ କରିଥିଲା ଏବଂ ଏଇଟା ଗୋଟେ ମାନେ ଏଇଟା ହଉଛି 1998ରେ ଏଇଟା ପ୍ରଥମେ ଆରମ୍ଭ ହେଇଥିଲା। ଆଉ ଏଇ ଯୋଉ ଟଙ୍କା ସବୁ କଲେକ୍ଟ କରାଯାଇଥିଲା 2011ରୁ 2014 ଭିତରେ ସଂଗ୍ରହ କରାଯାଇଥିଲା ଏବଂ ସିବିଆଇ ଯୋଉ କେସଟି ନେଇଥିଲା ସେତେବେଳେ ଅନୁଗୁଳର ଏକ କେସକୁ ସିବିଆଇ ଟେକଅପ୍ କରିଥିଲା ଏବଂ ଖୋଲତାଡ଼ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ କ୍ରାଇମବ୍ରାଞ୍ଚ, ସିବିଆଇ ପରେ ଏବେ ଇଡି ଆର ପୁଣି ଖୋଲତାଡ଼ ଆରମ୍ଭ କରିଛି। ଯାହା ଆଶଙ୍କା କରାଯାଉଛି କଣ ଏତେ ଦିନ ପରେ ଇଡି ପୁଣି ଘଟଣାର, ଯେହେତୁ ଏଥିରେ ବେଆଇନ ଅର୍ଥ କାରବାର ରହିଛି, ତେଣୁ ଇଡି ମଧ୍ୟ ଖୋଲତାଡ଼ କରିବ ଏବଂ 900 କୋଟି ଟଙ୍କାର ଯେହେତୁ ଠକେଇ ଏଥିରେ ରହିଛି, ବଳକା ଟଙ୍କା ଗଲା କୁଆଡେ ଏବଂ ଏଥିରେ କିଛି ପଲିଟିକାଲ ଲିଙ୍କ ରହିଛି କି ବା ଏଥିରେ କିଛି ବଡ ବଡିଆଙ୍କର ଲିଙ୍କ ରହିଛି କି ବା ଏଇ ଟଙ୍କାଟା କିଛି କାହାକୁ ମାନେ ସେଇଭଳିଆ କିଛି ଟ୍ରାଞ୍ଜାକ୍ସନ ହେଇଛି କି ବଡ ବଡିଆଙ୍କ ସହିତ, ଯେମିତି କିଛି ବିଲ୍ଡର ମାଫିଆ ହୁଅନ୍ତୁ ବା କିଛି ରାଜନେତା ହୁଅନ୍ତୁ, ଏ ଲିଙ୍କକୁ କାଳେ କାଢିବା ପାଇଁ ଇଡି ଚାହୁଁଛି କି ସେଥିପାଇଁ। ଏବଂ ଏତେ ଟଙ୍କା ଯେହେତୁ ଠକେଇ ହେଇଛି, 900 କୋଟି ଟଙ୍କାର ଠକେଇ, ତେଣୁ ବଳ ସବୁ କିଛି ଟଙ୍କା ଜବତ ହେଇଛି, କିଛି ପ୍ରପର୍ଟି ଜବତ ହେଇଛି, ଆହୁରି ଅନେକ ପ୍ରପର୍ଟି ଟଙ୍କା ଏପର୍ଯ୍ୟନ୍ତ ପତ୍ତା ମିଳୁନି। ତେଣୁ ସେ ତଥ୍ୟକୁ କାଢିବା ପାଇଁ ଇଡି ଖୋଲତାଡ଼ ଆରମ୍ଭ କରୁଛି ଏବଂ ପଲିଟିକାଲ ଲିଙ୍କ କଣ ରହିଛି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ।
ଆଲୋକ, ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ଦେଉଥିଲେ ଏବଂ ଯୋଡ଼ି ହେଉଥିଲେ। 900 କୋଟିର ଗୋଲ୍ଡେନ୍ ଚିଟ୍ଫଣ୍ଡ ଠକେଇ ମାମଲାରେ କେଉଁଭଳି ଭାବେ ଇଡି ରେଡ୍ ବେଳେ 1 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ, ମ୍ୟାନେଜର ଏବଂ କର୍ମଚାରୀଙ୍କ ଘରେ ଗତକାଲି ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଆଉ ଦିଗପହଣ୍ଡି ସମେତ ଦେଶର 20ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଏଥିରେ 1 କୋଟିରୁ ଅଧିକ କ୍ୟାଶ୍ ଜବତ ହୋଇଛି। ଏଥିରେ 100, 200, 500 ଟଙ୍କିଆ ନୋଟ୍ ବିଡ଼ା ରହିଛି। ଚିଟ୍ଫଣ୍ଡ ଜମି କିଣାବିକା ନାଁରେ ବଡ଼ଧରଣର ଠକେଇ ଅଭିଯୋଗରେ ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳରେ 5ଟି ସ୍ଥାନରେ ରେଡ୍ କରିଥିଲା ଇଡି। ବ୍ରହ୍ମପୁର, ଗୋସାଣୀ ନୂଆଗାଁ, ଶକ୍ତିନଗର, ଲାଞ୍ଜିପଲ୍ଲୀ ସହିତ ଦିଗପହଣ୍ଡିରେ ଜମି କିଣାବିକାରେ ଲିପ୍ତ ଥିବା ବିଲ୍ଡର ବ୍ୟବସାୟୀଙ୍କ ଘରେ ରେଡ୍ ହେଇଛି ଏବଂ ଇଡିର 5 ଜଣିଆ ଟିମ୍ ଦିଗପହଣ୍ଡିରେ 10 ଘଣ୍ଟାରୁ ଅଧିକ ସମୟ ଧରି ରେଡ୍ କରୁଛନ୍ତି। ବ୍ରହ୍ମପୁର ବି ଯିବାକୁ ଚାହିଁବୁ, ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ, ଦିଗପହଣ୍ଡିରେ 10 ଘଣ୍ଟାରୁ ଧରି ଅଧିକ ରେଡ୍, ଲାଗୁଛି ଯେମିତି ମୋଟା ଅଙ୍କର ଦସ୍ତାବିଜ ତ ଏଇଠୁ ମିଳିଲା, କିଛି ଗୋଟେ ବଡ ହାତରେ ଲାଗିଛି ଇଡିର।
ରାଜଶ୍ରୀ, ଦେଖନ୍ତୁ, କେବଳ ଦିଗପହଣ୍ଡି ନୁହେଁ, ବ୍ରହ୍ମପୁରର ମଧ୍ୟ ବିଭିନ୍ନ ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏ ରେଡ୍ ଲାଗିଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ତ ମୋଟାମୋଟି ଭାବେ 5ଟି ସ୍ଥାନରେ ଇଏ ରେଡ୍ ହେଉଥିଲା। ଏବଂ ଯଦି କହିବା, ଆପଣଙ୍କର ମନେ ଥିବ ଯେ ସବୁଜ ଚିଟଫଣ୍ଡ ରହିଛି, ସଂସ୍ଥା ରହିଛି, ତାର ଗୋଟେ ହବ୍ ପାଲଟି ଯାଇଥିଲା ଗଞ୍ଜାମ ଜିଲ୍ଲା। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ଗତକାଲି ଦିନ ତମାମ ପୁରା ଚାଲିଥିଲା ରେଡ୍ ଇଡିର ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ। ବାହାରକୁ କାହାକୁ ଛଡ଼ା ଯାଉନଥିଲା କିମ୍ବା ଘର ଲୋକକୁ ବାହାରକୁ ଛଡ଼ା ଯାଉନଥିଲା, ବାହାର ଲୋକକୁ ଘରକୁ ଛଡ଼ା ଯାଉନଥିଲା ଏବଂ ପୁରା କଡ଼ା ସୁରକ୍ଷା ଭିତରେ ଇଏ ଚଢ଼ାଉ ଜାରି ରହିଥିଲା। ଯେଉଁଭଳି ଭାବେ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁମାନେ ସବୁ ତା ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଜଡ଼ିତ ରହିଥିଲେ, ଖାସ କରିକି ସେମାନଙ୍କ ସହିତ ସେମାନଙ୍କ ଘରେ ରେଡ୍ ଚାଲିଥିଲା। ଆମ ଗହଣରେ କିଛି ସେଭଳି ଗୋଲ୍ଡେନ୍ ଲ୍ୟାଣ୍ଡର ଜମାକାରୀ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଜମାକାରୀମାନଙ୍କ କିଭଳି ପ୍ରଲୋଭିତ ହୋଇଥିଲେ ଏବଂ ଜମା କରିଦେଇଥିଲେ ଏବଂ ଏତେ ବର୍ଷ ହେଲାଣି ସେମାନେ କେମିତି ରହିଛନ୍ତି। ଆପଣ କେତେ ଟଙ୍କା ଜମା କରିଥିଲେ?
ସାର୍, ପ୍ରାୟ 10 ଲକ୍ଷ ଟଙ୍କା ଜମା କରିଥିଲି।
କାଲିର ଇଡି ଚଢ଼ାଉ ପରେ ଆପଣଙ୍କ ମନରେ କଣ ଆସୁଛି?
ଏଇଟା ତ ଆଗରୁ ହେବା କଥା ଥିଲା। ମାନେ କିପରି ଭାବରେ କ୍ରାଇମ ବ୍ରାଞ୍ଚ, ସିବିଆଇର ତଦନ୍ତ ଚାଲିଥିଲା ପରେ ମଧ୍ୟ ଜମିଜୁମା
ଆପଣ ଗୋଲ୍ଡେନ୍ ଲ୍ୟାଣ୍ଡରେ ଜମା କରିଥିଲେ, କଣ ପ୍ରଲୋଭ, କଣ ସବୁ ସ୍କିମ୍ ସବୁ ଥିଲା?
ଆପଣ 5 ବର୍ଷ 6 ମାସରେ ଡବଲ ଥିଲା, 7 ବର୍ଷ ମାସରେ ଡବଲ ଥିଲା। ପ୍ରଲୋଭନ ସ୍କିମ୍ କାରି ଆରଡି ଥିଲା, ଏମ୍ଆଇସି ଥିଲା, ବହୁତ ସ୍କିମ୍ ଥିଲା।
ଆପଣ ସେଥିରେ କେତେ ଟଙ୍କା?
10 ଲକ୍ଷ ଟଙ୍କା ଜମା କରିଥିଲି।
10 ଲକ୍ଷ ଟଙ୍କା ଜମା କରିଛନ୍ତି। କେତେ ବର୍ଷ ହେଲାଣି ଜମା କରି?
ଜମା 2008 ମସିହାରେ ଜମା କରିଥିଲି।
2008ରୁ। ଆପଣ କେତେ ଟଙ୍କା ଜମା
ମୋର ପ୍ରାୟ 7 ଲକ୍ଷ ଟଙ୍କା ଜମା ହେଇଛି।
କଣ ପ୍ରଲୋଭିତ ହେଇକି ଜମା କରିଦେଇଥିଲେ ଟଙ୍କା?
ହଁ, ମୁଁ ଆପଣ ଆରଡି ପଲିସି ଗୋଟେ କରିଥିଲି, ଫିକ୍ସଡ ବି ଆପଣଙ୍କର ଦୁଇ ତିନିଟା ଥିଲା, ଯୋଉଟା କି ମିସେସର ଆପଣଙ୍କର ଗିଫ୍ଟ ଆପଣଙ୍କର ତାଙ୍କର ବି ଜମା ଥିଲା। ଏମିତି କରିକି ଆପଣ ଦୀର୍ଘ ଦିନ ହେଲା ସେ ଦେଉଥିଲା, ନେଉଥିଲା। ଆପଣଙ୍କର ଆମେ କନଫର୍ମ ହଉଥିଲୁ ଯେ ଟଙ୍କା ଆପଣଙ୍କର ସିଏ 96ରୁ କମ୍ପାନୀ ଏଇଠି ଷ୍ଟାର୍ଟ ହେଇଥିଲା। ତେଣୁ ଆପଣଙ୍କର କଣ୍ଟିନ୍ୟୁ ଦେବା ଭିତରେ ଆମେ ନିଶ୍ଚିତ ତା ଉପରେ କନଫିଡେନ୍ସ ଥିଲା ଯେ
ବିଶ୍ୱାସ ଜନ୍ମ ଦେଇଥିଲା କମ୍ପାନୀ। ଆପଣ ବି କଣ?
ହଁ, ମୋର ପାଖାପାଖି 15 ଲକ୍ଷ ଡିପୋଜିଟ୍ ହେଇଛି।
15 ଲକ୍ଷ ଗୋଲ୍ଡେନ୍ ଲ୍ୟାଣ୍ଡ ଜମା କରିଛନ୍ତି ତ କେତେ ବର୍ଷ ହେଲା ଜମା କରିଛନ୍ତି?
ମୁଁ ମଧ୍ୟ 2007-8 ଡିପୋଜିଟ୍ କରିଥିଲି। ମୁଁ ବି ଭାବିଥିଲି ଆପଣଙ୍କର 7 5-6 ମାସ ଡବଲ ହବ ବୋଲି, କିନ୍ତୁ ଡବଲ ହେଇନଥିଲା। କମ୍ପାନୀର ବ୍ୟବସ୍ଥା ହେଇଛି, ବର୍ତ୍ତମାନ ଆମେ ସେ ପଇସା ପାଇନୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଭାରତ ସରକାର କି ଓଡ଼ିଶା ସରକାର ଯୋଉ ପ୍ରକାର ଆପଣଙ୍କ ପଦକ୍ଷେପ ନିଆଯାଉ, କିନ୍ତୁ ମାନେ ନିରୀହ ଜମାକାରୀମାନଙ୍କ ଆମମାନଙ୍କର ପଇସା ମିଳିଲେ ଆମେ ଉପକୃତ ହବୁ ବୋଲି ଆମେ ବିଶ୍ୱାସ ରଖିଛୁ ଆଜ୍ଞା।
ନିହାତି ଭାବେ ରାଜଶ୍ରୀ, ଶୁଣୁଥିଲେ, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ବ୍ରହ୍ମପୁର ସହରରେ କେବଳ ଗୋଲ୍ଡେନ ଡେଭଲପର ନାଁରେ ଯେଭଳି ଭାବେ ଚିଟଫଣ୍ଡ ନାଁରେ ଯେଭଳି ଇଏ 3 ଜଣ ଜମାକାରୀ ନୁହନ୍ତି ରାଜଶ୍ରୀ, ଏମିତି ଶହ ଶହ ହଜାର ହଜାର ଜମାକାରୀ ରହିଛନ୍ତି, ଯେଉଁମାନେ କି ସେମାନଙ୍କର ଯୋଉ ଅର୍ଥକୁ ଜମା କରିଯାଇଛନ୍ତି ଏବଂ ତାପରେ ସେମାନେ ଠକାମିର ଶିକାର ହେଇଛନ୍ତି। ତେବେ ଗତକାଲି ଚଢ଼ାଉ ପରେ ହୁଏତ ଜମାକାରୀଙ୍କ ମନରେ ବି କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଆସୁଛି ଯେ ସେମାନେ ହୁଏତ ତାଙ୍କର ଟଙ୍କା ଫେରି ପାଇବାର ଏକ ପ୍ରକାର ରାସ୍ତା ଖୋଲିଗଲା ବୋଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜମାକାରୀଙ୍କ ଭିତରେ ଯେଭଳି ଭାବେ ଗୋଟେ ଆଶା ରହିଥିଲା, ସେ ଆଶାକୁ କାହିଁକି ସରକାର ଆଗରୁ ତାହା ଏଭଳି କାର୍ଯ୍ୟାନୁଷ୍ଠାନ ନେଉନଥିଲା, ତାହାକୁ ନେଇକି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ଆମେ ଯଦି ଦେଖିବା, ଗତକାଲି ଯେଭଳି ଭାବେ ଚଢ଼ାଉ ଚାଲିଥିଲା ଯେ ବିଭିନ୍ନ ଯୋଉ ଗୋଲ୍ଡେନ ଲ୍ୟାଣ୍ଡର ଯୋଉ ଜାଗାକୁ ଯେଉଁମାନେ ବେଆଇନ ଭାବେ ବିକ୍ରି କରିଛନ୍ତି, ତା ଉପରେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଦର୍ଶକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଗୋଲ୍ଡେନ୍ ଲ୍ୟାଣ୍ଡକୁ ନେଇ କେଉଁଭଳି ଭାବେ ରେଡ୍ ଚାଲିଛି ପୁରା ଦେଶରେ, ତାହା ଆପଣ ଦେଖିବାକୁ ପାଉଥିଲେ ଏବଂ ଦିଗପହଣ୍ଡିରେ ତ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ରେଡ୍ ଚାଲିଛି।